ଜୟ ଜଗନ୍ନାଥ। ମହାବୀର ଆର୍ଟ୍ସ ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମିନି କ୍ୟାନଭାସରେ କେମିତି ଜଗନ୍ନାଥଙ୍କର ମୁହଁକୁ ଚିତ୍ର କରିବେ, ଶ୍ରୀମୁଖକୁ ଚିତ୍ର କରିବେ, ଚାଲନ୍ତୁ ଦେଖିବା। ଏଥିରେ ଆମକୁ କ'ଣ କ'ଣ ସବୁ ଦରକାର ଅଛି। ପ୍ରଥମେ ଆମକୁ ଦରକାର ହେବ ଗୋଟେ mini canvas, black acrylic colour, white, deep yellow, red, yellow, ଆଉ କିଛି ବ୍ରଶ୍ ଆଉ ତୁଳି। ଚାଲନ୍ତୁ, ଏହିସବୁ ଜିନିଷରେ ମହାପ୍ରଭୁଙ୍କର ଆକ୍ରାଲିକ୍ କଲର୍ର ଗୋଟେ ପେଣ୍ଟିଂ ତିଆରି କରିବା। So let's start the art.
ପ୍ରଥମେ କ୍ୟାନଭାସ୍ ଉପରେ ସର୍କଲ୍ ଉପରେ ଆଉ ଗୋଟେ ସର୍କଲ୍ ବୁଲେଇବେ, ଯେଉଁଟାକି ମହାପ୍ରଭୁଙ୍କ ବଳା ବୋଲି କୁହାଯାଏ। ଏହି ବଳା କରିବା ପରେ କିଛି ଏଇଭଳି ଆକାରରେ ମହାପ୍ରଭୁଙ୍କ ଚୂଳ କିରୀଟକୁ କରିବେ। ଚୂଳ କିରୀଟି କରିବା ପରେ ପରେ ୟା ଉପରେ ଯାହା ଯାହା ଲାଗିଥାଏ, ସେଇ ସବୁକୁ ବି ଡ୍ର କରିବେ। ଆପଣ ଏଇଭଳି ଚୂଳ କିରୀଟି କରିବା ପାଇଁ କୌଣସି ବି ସୁନାବେଶର ଫଟୋ, ଯେଉଁଟା ରଥ ଉପରେ ସୁନାବେଶ ହେଇଥାଏ, ସେଇ ସୁନାବେଶ ଫଟୋର ରେଫରେନ୍ସକୁ ବି ଦେଖିକି ୟାକୁ କରିପାରିବେ।
ଚୂଳ କିରୀଟି ଉପରେ ଏଇଭଳି ଭାବେ ଡିଜାଇନ୍ କରିବେ, ଯାହାକି ଗୋଟେ ସରୁ, ଗୋଟେ ଓସାର, ଯେମିତିକି ଗୋଟେ ଆମ୍ବ ପତ୍ର ଓ ପାନପତ୍ରର ସମାନ ଭାବରେ ଚିତ୍ର କରିବେ। ଏହା ପୁରା କମ୍ପ୍ଲିଟ୍ କରିସାରିଲା ପରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଆପଣ ଡ୍ର ଆଉଟ୍ କରିବେ। ଏଠି ମୁଁ ବଳା ଉପରେ ପ୍ରଥମେ ମହାପ୍ରଭୁଙ୍କ ଯେଉଁଟା ଚିତା ଲାଗିଥାଏ, ରାମାନନ୍ଦ ଚିତା, ସେ ଚିତାକୁ ଡ୍ର କରୁଛି। ଚିତା କରିବା ପରେ ଆପଣଙ୍କୁ ଗୋଟେ ଦେଖାଯିବ ଯେ କେମିତି ଆପଣ ମହାପ୍ରଭୁଙ୍କ ମୁହଁଟାକୁ ଠିକ୍ ଭାବେ କରିପାରିବେ। ତ ଚିତା କରିବା ପରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମଝିରୁ କାଟି ନେବେ। କାଟିଲା ପରେ ମହାପ୍ରଭୁଙ୍କ ଆଖି ଏବଂ ଯେଉଁ ଗୋଟେ ଅଳଙ୍କାର ଲାଗିଥାଏ ମା ରଥ ଉପରେ, ଆପଣମାନେ ଦେଖିଥିବେ, ଗୋଟେ କଳା କପଡ଼ାରେ କିଛି ସୁନାର ଲାଗିଥାଏ, ଯାହାକୁ କୁହାଯାଏ ଅଳକା। ତ ସେଇ ଅଳକା ଏବଂ ମହାପ୍ରଭୁଙ୍କ ଆଖି ଏବଂ ମୁହଁକୁ କରିସାରିଲା ପରେ ଏଠି ମହାପ୍ରଭୁଙ୍କର ଯେଉଁ ନାଲି ବସ୍ତ୍ର ଥାଏ, ତାକୁ କଲର୍ କରିବା ଆରମ୍ଭ କରିବେ। ମହାପ୍ରଭୁଙ୍କ ଆଖିରେ ଯେଉଁ ନାଲି ଲାଗେ, ମହାପ୍ରଭୁଙ୍କ ଅଧରରେ ଯେଉଁ ନାଲି ଲାଗେ, ସେଇ ସବୁ ନାଲିକୁ ଆଗ ଡ୍ର ଆଉଟ୍ କରିନେବେ। ତାପରେ ମହାପ୍ରଭୁଙ୍କ ଶ୍ରୀମୁଖରେ କଳା ରଙ୍ଗ ଏବଂ ଟିକେ ହ୍ୱାଇଟ୍ରେ ସେଡ଼ିଂ ବି କରିବେ, ଯେଉଁଟାକି ଆପଣଙ୍କୁ ଦେଖେଇବି। ଏଠି ଆପଣଙ୍କୁ ଦେଖାଉଛି ଯେ ପ୍ରଥମେ ଯେତକ ବି ସୁନା ଅଳଙ୍କାର ମହାପ୍ରଭୁଙ୍କର ଅଛି, ଏଠି ଡିପ୍ ୟେଲୋରେ ପ୍ରଥମେ ଗୋଟେ କୋଟିଂ କରିବେ। ଏଠି ମହାପ୍ରଭୁଙ୍କ ଯେତକ ବି ଗୋଲ୍ଡ ଅଳଙ୍କାର ଅଛି, ତାକୁ ଆଗ କଲର୍ କରିସାରିବା ପରେ ମହାପ୍ରଭୁଙ୍କର ଯେଉଁ ବଳା ଥାଏ, ତାକୁ ହ୍ୱାଇଟ୍ କରିବେ ଏବଂ ଯେଉଁଭଳି ଭାବେ ମହାପ୍ରଭୁଙ୍କ ଅଳକା ଆପଣ ପ୍ରଥମେ ଡ୍ର କରିଛନ୍ତି, ତାକୁ ଚିତ୍ର କରିବା ଆରମ୍ଭ କରିବେ। ଏସବୁ କଲା ପରେ କିଛି ଏଇଭଳି ଭାବେ ମହାପ୍ରଭୁଙ୍କ ନାକ ସିଧାରେ ବାସ୍ ହାଲକା ଟିକେ ହ୍ୱାଇଟ୍ ନେଇକି ନିଜ ଆଙ୍ଗୁଠିରେ ରବ୍ କରିନେବେ, ଯେଉଁଟାକି ଗୋଟେ ରିଏଲିଷ୍ଟିକ୍ ଇଫେକ୍ଟ ଦେଖେଇବ, 3D effect ଦେଖେଇବ, ଯେଉଁ ଭଳିଆ ଲାଗିବ ଯେ ଏହା ଚିତ୍ର ନୁହଁ, ଏଇଟା କୌଣସି ପ୍ରକାରର ମହାପ୍ରଭୁଙ୍କ ମୂର୍ତ୍ତି। ତ ଏଇସବୁ କରିବା ପରେ ବଳାକୁ ସେଡ଼ିଂ କରିବା ଆରମ୍ଭ କରିବେ। ଯେତକ ମହାପ୍ରଭୁଙ୍କ ଏଠି ବସ୍ତ୍ର ଅଛି, ମହାପ୍ରଭୁଙ୍କ ବସ୍ତ୍ରକୁ ସେଡ଼ିଂ କରିବା ଆରମ୍ଭ କରିବେ। ତ ଏଠି ଧଳା ଉପରେ ମୁଁ ଯେଉଁ ସେଡ଼ିଂ କରୁଛି, ଏଠି ହାଲକା ଗ୍ରେ କଲର୍, ଯେଉଁଟାକି ହ୍ୱାଇଟ୍ ଆଉ ବ୍ଲାକ୍କୁ ମିଶେଇକି ଆପଣ କରିବେ। ସେଇଟାକୁ କଲା ପରେ ରେଡ଼୍ରେ ହାଲକା ବ୍ଲାକ୍ ମିଶେଇକି ମହାପ୍ରଭୁଙ୍କର ଯେଉଁ ନାଲି ବସ୍ତ୍ର ଅଛି, ତାକୁ ବି ସେଡ଼ିଂ କରିବା ଆରମ୍ଭ କରିବେ। ଯେମିତିକି ବଳା ଚାରିପଟେ, କିରୀଟିର ତଳେ, ଏଇସବୁ ଜାଗାରେ ୟାକୁ ସେଡ଼ିଂ କରିବେ। ସେଡ଼ିଂ କଲା ପରେ ଦେଖିବେ ଯେ ଆପଣଙ୍କ ଚିତ୍ର ଗୋଟେ ରିଏଲିଷ୍ଟିକ୍ ଇଫେକ୍ଟ ଦେଖାଯାଉଛି, ଯେଉଁଟାକି ଜଣାପଡ଼ୁଛି ଯେ ଗୋଟେ 3D art ଭଳିଆ। କ୍ୟାନଭାସରେ ଏଇଟା ଟିକେ ବହୁତ ସୁନ୍ଦର ଲାଗେ କରିବାକୁ। ଏତିକି କରିବା ପରେ ମହାପ୍ରଭୁଙ୍କ ଚିତ୍ରର ଯେଉଁ ପଛପଟ ବ୍ୟାକଗ୍ରାଉଣ୍ଡ ଅଛି, ୟାକୁ ପୁରାପୁରି ଭାବେ ଆପଣ ବ୍ଲାକ୍ କଲର୍ରେ କଲର୍ କରିନେବେ। କଲର୍ କଲାବେଳେ ଦେଖିକି କରିବେ, ଯେମିତିକି କୌଣସି ପ୍ରକାର ବି ବ୍ଲାକ୍ କଲର୍ ଚିତ୍ର ଉପରକୁ ଯେମିତି ନ ଆସେ। ଏହା କରିବା ପରେ ନାଲି ରଙ୍ଗରେ ଯେଉଁ ପ୍ରକାର ଆପଣ ଅଳଙ୍କାର କରିଥିଲେ, ସେହିସବୁ ଅଳଙ୍କାରକୁ ଚିତ୍ର କରିବା ଆରମ୍ଭ କରିବେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡିଜାଇନ୍ କରିପାରିବେ। ମୁଁ ଏଠି ବିଶେଷ ଡିଜାଇନ୍ କିଛି କରିନାହିଁ, ଯାହା ଯେତିକି ଲାଇନ୍ ଦରକାର ସେତିକି ହିଁ କରିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏହାକୁ ଡିଜାଇନ୍ ବି କରିପାରିବେ। ଏତିକି କରିସାରିଲା ପରେ ଆପଣ ଯେଉଁ ସବୁ ଜାଗାରେ ଅରେଞ୍ଜ କଲର୍ ଦେଇଥିଲେ, ସେଇ ସେଇ ଜାଗାରେ ଏବେ ୟେଲୋ, ଲେମନ୍ ୟେଲୋ କଲର୍ରେ ସବୁ କିରୀଟର ଡିଜାଇନ୍ କରିବାକୁ ଆରମ୍ଭ କରିବେ। ଏଠି ମୁଁ ଯେମିତି ଆପଣଙ୍କୁ ପ୍ରଥମେ କହିଥିଲି, ମୁଁ ଏଠି ବିଶେଷ କିଛି ଡିଜାଇନ୍ କରିନି, ବାସ୍ ଯେତିକି ଯାହା ଲାଇନ୍ ଆବଶ୍ୟକତା ଅଛି ସେତିକି ହିଁ କରିଛି। ଏଠି ଡିଜାଇନ୍ କଲା ପରେ ଯେଉଁ ଜାଗାରେ ସାଡ଼ୋର ଆବଶ୍ୟକତା ଅଛି, ସେଇ ଜାଗାରେ ହିଁ ହାଲକା ହାଲକା ରେଡ଼୍ର ଲାଇନ୍ସ ମୁଁ ଦେଇଛି। ଏହା ଦେଇସାରିବା ପରେ ଆପଣ ଯେଉଁଟା ଆମର ବାଦାମୀ କଲର୍ ଥାଏ, ଯେଉଁଟାକି ହ୍ୱାଇଟ୍ ଆଉ ରେଡ଼୍କୁ ମିଶେଇଲା ପରେ ହାଲକା ୟେଲୋ ମିଶେଇଲେ ଯେଉଁ କଲର୍ଟା ଆସେ, ସେଇ କଲର୍ଟା ଯେଉଁ ବାଦାମୀ କଲର୍ ଅଛି, ତାକୁ ଏଠି ଯେଉଁ ଜାଗାରେ ଆପଣଙ୍କୁ ଦରକାର ଯେ ହଁ, ଏଇ ଜାଗାଟା ଦେଖାଯିବ ଯେ ଗୋଲ୍ଡ ଭଳିଆ ଦେଖାଯିବ, ସେଇ ଜାଗାରେ ଏଇଟାକୁ ସବୁ ଆପ୍ଲାଏ କରିବେ। କଲା ପରେ ମହାପ୍ରଭୁଙ୍କ ଚିତା, ରାମାନନ୍ଦୀ ଚିତା ଏସବୁକୁ ଡିଜାଇନ୍ କରିବେ। ଯେମିତି ଆପଣଙ୍କୁ ପ୍ରଥମରୁ ବି କହିଲି, ଯଦି ଆପଣଙ୍କୁ ଏଥିରେ କିଛି କରିବାକୁ ଅସୁବିଧା ହୁଏ, ତ ଆପଣ କୌଣସି ପ୍ରକାରର ସୁନାବେଶ ଫଟୋର ରେଫରେନ୍ସ ନେଇପାରିବେ। ରେଫରେନ୍ସରେ ଦେଖିଦେବେ ଯେ ଗୋଟେ ଲାଇଟ୍ ପଡ଼ିଲେ ଯେତକ ବି ମହାପ୍ରଭୁଙ୍କ ସୁନା ଜିନିଷ ଅଛି, ଏସବୁ କେମିତି ଦେଖାଯାଏ, ଫଟୋରେ କେମିତି ଦେଖାଯାଏ, କେମିତି ପ୍ରକାର ଏଥର ଲାଇଟିଂ ଇଫେକ୍ଟ ଥାଏ, କେମିତି ସାଡ଼ୋର ଇଫେକ୍ଟ ଥାଏ, ସେଇ ସବୁକୁ ଆପଣ ଚିତ୍ରରେ ଏଠି ଆପ୍ଲାଏ କରିବେ, ଯେମିତିକି ଏଠି ମୁଁ କରିଛି। କଲା ପରେ ଏଠି ଅଧରମାଳ, ନାକଚଣା ବି ଆପଣ ଯେମିତି ଆପଣଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରକାର କଲର୍ ବା ଫୁଲ ଆପଣ ଏଠି କରିପାରିବେ। ଅଧରମାଳ କରିବା ସମୟରେ ଧ୍ୟାନ ଦେବେ ଯେ ଏଠି ହ୍ୱାଇଟ୍ କଲର୍ ପ୍ରଥମେ ଲଗେଇବେନି। ପ୍ରଥମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା ଗ୍ରେ କଲର୍ରେ ଆପ୍ଲାଏ କଲା ପରେ ହ୍ୱାଇଟ୍ରେ 000 ତୁଳିରେ ଏଠି ବିନ୍ଦୁ ବିନ୍ଦୁ କରିକି ଫୁଲ କରିବାକୁ ଚେଷ୍ଟା କରିବେ। କରିସାରିଲା ପରେ ସେଇଭଳି ଭାବରେ ଯେତେ ବି ଆପଣ ଫୁଲ ବା କଲର୍ ଆପଣ କରିବେ, ସେଇ ସବୁକୁ ଏଇଭଳି ଭାବେ ବିନ୍ଦୁ ଆକାରରେ ପ୍ରଥମେ କଲର୍ କରିବେ। ତାପରେ ଯେଉଁଟା ଆପଣଙ୍କୁ ଦରକାର, ସେଡ଼ିଂ ଦରକାର ଅଛି, ସେଇ ଜାଗାରେ ସେଇ କଲର୍ର ଅପୋଜିଟ୍ କଲର୍ଟା ଆପଣ ଏଠି ସେଡ଼ିଂ କରିବେ। ଯେମିତିକି ଗ୍ରୀନ୍ର ଅପୋଜିଟ୍ ସାଡ଼ୋ ଦେଖାଯାଏ ହାଲକା ହାଲକା ଲାଇଟ୍ ଗ୍ରୀନ୍ ବା ୟେଲୋ, ତ ସେଇଭଳି ଭାବେ ଏଠି ବି ସେମିତି କରିବି। ଯେମିତିକି ଏଠି ତୁଳସୀ ମାଳରେ କରିବା ସମୟରେ ମୁଁ ହାଲକା ୟେଲୋର ୟୁଜ୍ କରିଛି। ନାଲି ଯେଉଁ ପ୍ରକାର ଆମର ଫୁଲ ମହାପ୍ରଭୁଙ୍କୁ ଲାଗିଥାଏ, ସେଇ ଫୁଲ ଉପରେ ଯେତେ ଇଫେକ୍ଟ ଆସେ, ସେଟା ଗୋଲାପୀ କଲର୍ ଇଫେକ୍ଟ ଆସେ, ତ ଏଠି ଗୋଲାପୀ କଲର୍ର ଇଫେକ୍ଟଟା ଦେବେ। କରିବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ, ନେତ୍ରକୁ କରିବା ଆରମ୍ଭ କରିବେ। ନେତ୍ର ଏଇଠି କରିସାରିଲା ପରେ ପାଖାପାଖି ଆମ ଆର୍ଟ ଏବେ କମ୍ପ୍ଲିଟ୍ ହେଇସାରିଲାଣି। କେବଳ ଅଳକା ଲାଗିବାର ବାକି ଅଛି। ଅଳକା ଲଗେଇ ସାରିଲା ପରେ ଆମ ଚିତ୍ର ପୁରାପୁରି କମ୍ପ୍ଲିଟ୍ ହେଇଯିବ। ତ ଏବେ ଆପଣ ଦେଖିପାରୁଥିବେ, ଏହା ଏକଦମ ରିଏଲିଷ୍ଟିକ୍ ଦେଖାଯାଉଛି। ଚିତ୍ର କରିବା ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ କରିଛି, ଏଇଟା ଆପଣଙ୍କୁ ହୁଏତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ନୂଆ ଆର୍ଟ ନେଇ, ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଆପଣଙ୍କ ସହ ଦେଖାହେବ ଏଇ ଚ୍ୟାନେଲରେ। ଜୟ ଜଗନ୍ନାଥ।
Thank you for watching the video. Please subscribe this.
Mahabahu.